ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଅମିତ ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ପ୍ରଥମେ ତ ଆପଣମାନଙ୍କୁ ସରି, ଭିଡ଼ିଓ ଟାଇମ୍ରେ ଆସିନଥିଲା, ତ ସମସ୍ତଙ୍କର କିଛି କାମ ରହିଯାଉଥିଲା, ସେଥିଲାଗି ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଏବେ ଭିଡ଼ିଓ ଆମେ ରେଗୁଲାର ପକେଇବୁ। ତ ଏଠି ଆମେ ଦେଖନ୍ତୁ ଦି ଭାଇ ଡିସ୍କସନ୍ କରୁଛନ୍ତି। କ'ଣ ଭାଇ, ଡିସ୍କସନ୍ କ'ଣ କରୁଛ? କୁଆଡ଼େ ଯିବ?
ଏ ରାମଚଣ୍ଡୀ ଗଲେ କ'ଣ ସବୁ
କି ଆଜି ଆମେ କୁଆଡ଼େ ଯିବା କି?
ରାମଚଣ୍ଡୀ।
ତ ଆଜି ଆମେ ରାମଚଣ୍ଡୀ ଯିବା। ତ ଆମର ୟୁଟ୍ୟୁବର ପ୍ରେସିଡେଣ୍ଟ ଭାଇ ଏଇଠି ଆଇଛନ୍ତି। ହାଏ ବ୍ରୋ। ବ୍ରୋ, କିଛି କୁହନ୍ତୁ, ଆଜି ଆମେ କୁଆଡ଼େ ଯାଉଛେ କ'ଣ?
ରାମଚଣ୍ଡୀ ଯିବା।
ତ ଏଇଠୁ କେତେ ଦୂର ରହିଲା ରାମଚଣ୍ଡୀ?
Approximately 5 kilometers.
ଆଚ୍ଛା, ତ ଦେଖନ୍ତୁ ଏପଟେ ଗଲେ ରାମଚଣ୍ଡୀ। ତ କିଛି ଭ୍ୟୁ ଏମିତି ଅଛି।
ଭିଉଟା ଏମିତି ଅଛି।
ତ ଆଜି ପଣ୍ଡା ବାବୁ, ଆଜି ମୋର ଡ୍ରାଇଭର, ନ୍ୟୁ ଡ୍ରାଇଭର ପଣ୍ଡା ବାବୁ। ତ ପଣ୍ଡା ବାବୁ, କ'ଣ କହିବାକୁ ଚାହିଁବେ? ଗାଡ଼ି ଚଲେଇ ଆପଣଙ୍କୁ କେମିତି ଲାଗିଲା? ମୋତେ ବସେଇ ଚଲେଇଲେ କେମିତି ଲାଗିଲା?
ଭଲ ଲାଗିଲା ଯେ ଟିକେ ଅଣ୍ଟା ପିଠି ପେନ୍ ହେଲା ଖାଲି। ଦରମା ଠିକ ସେ ମିଳିଲେ ମୁଁ ଆହୁରି ଆଗକୁ ଗାଡ଼ି ଚଲେଇବି।
ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଦରମାରେ ମିଠା ମିଳିବ।
ଠିକ ଅଛି।
ତ ଚାଲନ୍ତୁ, ଆମେ ରାସ୍ତାରେ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମେନ୍ ଜିନିଷ ସବସ୍କ୍ରାଇବ୍ କରନ୍ତୁ।
Flashback.
ଆମ ନୂଆ ଡ୍ରାଇଭରକୁ ହାଇ କରନ୍ତୁ। ଆଜି ମୁଁ ପଛରେ ବସିଛି, ପଣ୍ଡା ବାବୁ ଚଲାଉଛନ୍ତି ଗାଡ଼ି।
A few moments later.
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଛତ୍ରପୁରରେ, ନା କ'ଣ ପଣ୍ଡା ବାବୁ?
Yes.
ଆଜି ପଣ୍ଡା ବାବୁ ନୂଆ ଡ୍ରାଇଭର, ଆଉ ଆମେ ଯାଉଛୁ ନୂଆ ପଲସରରେ। ପଣ୍ଡା ବାବୁ ନୂଆ ପଲସର ଗୋଟେ କିଣିଲେ। ପଣ୍ଡା ବାବୁ, ମିଠା ଦଉନ, ପଲସର କିଣିଲ।
ମିଠା ଘରେ।
ହଁ?
ମିଠା ଘରେ ଚିନି ଥିବ, ଖାଇଦଉନ।
ନା, ସିଏ କହିଲେ ହବ କି? ତମେ ସେ ଜାଲି କରିଦଉଛ, ଗାଡ଼ି ଆଣିଲ, ମିଠା ନାହିଁ, କ'ଣ ପଣ୍ଡା ବାବୁ ତମେ?
ବ୍ରହ୍ମପୁର ଲୋକ ଡାଲି।
ଡାଲି ନାହିଁ, ଜାଲି।
ସରି, ଜାଲି କପଡ଼ାଟେ ଭାଇ।
ତ ଆମେ ବର୍ତ୍ତମାନ ଛତ୍ରପୁର ଟାଉନ ଭିତରେ ଅଛୁ, ଯାଉଛୁ ଟୁୱାର୍ଡସ୍ ରାମଚଣ୍ଡୀ। ଆଗରେ ପଳେଇଲେ ଆମର ଦୁଇ ଜଣ।
Regular customer.
Regular customer. ଆଜି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କୋଉଠି ଅଛୁ ଏବେ?
ଗୋଟେ ଛକରେ ଅଛୁ।
ଛତ୍ରପୁର ଛକରେ ଅଛୁ।
ଏଇଟା ଛତ୍ରପୁର ଛକରେ, ଏଇଟା କି ଛକ?
ପାଣି ପିଉଛୁ। ମାନେ ଏଠି ହାଲିଆ ହେଇଯାଇଛନ୍ତି, ଖରା ଜୋବରା ରହୁଛି, ପାଣି ଦରକାର ଆଉ।
ମୁଁ କହିଲି ତମକୁ ବସେଇଛି ଗାଡ଼ି ଦେଲେ ସିଏ ହାଲିଆ ହବ।
ଛାଡ଼, ମୁଁ ଆଉ କିଛି କହିବିନି, ନୋ କମେଣ୍ଟସ୍। ହାଏ ବ୍ରୋ।
ହାଏ।
ଭିଡ଼ିଓରେ ଟିକେ ଏନର୍ଜେଟିକ୍ ହୁଅ, ଖରା ହେଉଛି ବୋଲି ଡାଉନ୍ ପଡ଼ିଯାଉଛ ସମସ୍ତେ।
ପାଣିଟା ପଡ଼ିଲା, ଏବେ ଟିକେ ଏନର୍ଜି ଆଇବ କାଇଁ।
ଆଚ୍ଛା, ହଉ। ତ ଆମେ ଏବେ ଅଛୁ ବର୍ତ୍ତମାନ ମେନ୍ ଛକରେ। ତ ଏଇଠୁ ଆଉ ଅପ୍ ଟୁ 7 କିଲୋମିଟର ଅଛି ରାମଚଣ୍ଡୀ। ତ ଆମେ ରାସ୍ତାରେ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ।
A few moments later.
One hour later.
ଆମେ ଏବେ ରାମଚଣ୍ଡୀ ଗେଟ୍ ପାଖରେ ଅଛୁ। ଏଇଠୁ ରାମଚଣ୍ଡୀ ଆଉ 2 କିଲୋମିଟର। ଏପଟେ ଘାଟି ଏରିଆ। ତ ଆମର ଭାଇମାନେ ଆଗରେ ପଳେଇଲେ ସ୍ପିଡ଼ରେ। ଦେଖନ୍ତୁ ଭ୍ୟୁ। ଆମେ ଉପରକୁ ଗଲେ ଆପଣଙ୍କୁ ଭ୍ୟୁ ବଢ଼ିଆ ଆସିବ। ସେଇଠି ଉପରକୁ ଗଲେ ଆମେ ଭିଡ଼ିଓ ଦେଖିବୁ। ତ ଦେଖନ୍ତୁ, ଆମେ ଏବେ ପୁରା ଉପରେ ଅଛୁ। ଉପରୁ ତଳ ଭ୍ୟୁଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ଆମର ଏଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ତ ପଣ୍ଡା ବାବୁ, କୁନି କ'ଣ ତମେ କହିଲେ କହୁଥିଲ, ଭିଡ଼ିଓରେ କହିଦେଲ।
ଭାଇ, thank you for your gift.
ଆମ ପଲସରଟା ଗିଫ୍ଟ କରିବାର thank you କୁନି।
ହଁ, thank you so much.
ତ ଦେଖନ୍ତୁ, ଆଉ ମୁଁ ଏଠି ନୂଆ ଆମ ସାଙ୍ଗ ମିଳିଲେ, କାଲା ଡଗି। ହାଏ। ଡରେ ଦେଇ ଡରେ ଦେଲା କୁକୁରଟାକୁ। ହଁ ବ୍ରୋ, ଜାଗା କେମିତି ଲାଗୁଛି ବ୍ରୋ?
କେରକେରା ଲାଗୁଛି, କେରକେରା।
ତ ଦେଖନ୍ତୁ କେମିତି। ଦେଖନ୍ତୁ, ମଉସା ଆମକୁ ଡିରେକ୍ସନ ଦେଲେ। Thank you ମଉସା।
ଏଠି ରୋଷେଇ କରାହଉଛି।
ଏଠି ରୋଷେଇବାସର ବି ସୁବିଧା ଅଛି। ବଢ଼ିଆ, ପୁରା ଛାଇ ଭିତରେ ରୋଷେଇ କରି ଶାନ୍ତିରେ ବସିବ। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ୱାଓ, ୱଣ୍ଡରଫୁଲ। ପଣ୍ଡା ବାବୁ, ଭ୍ୟୁ ପୁରା ମସ୍ତ ଲାଗୁଛି ଆଁ?
ଆଇଡିଆ କାର?
ଭାଇ, ଭ୍ୟୁଟା ପୁରା ମସ୍ତ ଲାଗୁଛି ଆଁ? କେରକେରା ଲାଗୁଛି।
ବଢିଆ ଲାଗିବ।
ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ତ ଅଲମୋଷ୍ଟ ମାନେ କାମ ଚାଲିଛି।
ହଁ।
ତ ବର୍ତ୍ତମାନ କାମ ଚାଲିଛି। ଚାଲ ସେପଟେ ଯିବା। ସେପଟେ ତାରାତାରିଣୀ, ସେଇଠୁ ତାରାତାରିଣୀ ରାସ୍ତା ଅଛି। କ'ଣ ନାଇଁ ନାଇଁ ଅଛି। ତ ଚାଲନ୍ତୁ ଏପଟେ ନା, ଏପଟେ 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 ଆଉ କୁଆଡ଼େ ଅଛି? ତ ଚାଲନ୍ତୁ ଏପଟେ ଆଉ ଟିକେ ଟିକେ ଭ୍ୟୁ ଦେଖିକି ଆସିବା ଆମେ ଯାଇକି।
ସେପଟ ସାଇଡ୍ରେ ପୂର୍ବ ଗଲା।
ସେପଟେ ଗଲେ ହବ ଯେ, ଆମେ ଏପଟେ ଆଡ଼େ ଯିବା। ଯେହେତୁ ସେମାନେ ସବୁ ସ୍ପିଡ଼ରେ ପଳେଇଲେଣି, ମୋ ଗୋଡ଼ ଠିକ୍ ନାହିଁ, ମୁଁ ଆସ୍ତେ ଆସ୍ତେ ଯାଉଛି। ଆଉ କିଏ କିଏ ମୋତେ କିଏ ହେଲ୍ପ ଟିକେ ବି କରୁନାହାନ୍ତି, ସବୁ ଆଗରେ ଆଗରେ ପଳେଇଲେଣି।
ହଉ ଆସ ହଉ। ଆଉ
ତ ଅଲମୋଷ୍ଟ ମାନେ କାମ ଚାଲିଛି।
ହଁ।
ତ ବର୍ତ୍ତମାନ କାମ ଚାଲିଛି। ଚାଲ ସେପଟେ ଯିବା। ସେପଟେ ତାରାତାରିଣୀ, ସେଇଠୁ ତାରାତାରିଣୀ ରାସ୍ତା ଅଛି। କ'ଣ ନାଇଁ ନାଇଁ ଅଛି। ତ ଚାଲନ୍ତୁ ଏପଟେ ନା, ଏପଟେ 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 ଆଉ କୁଆଡ଼େ ଅଛି? ତ ଚାଲନ୍ତୁ ଏପଟେ ଆଉ ଟିକେ ଟିକେ ଭ୍ୟୁ ଦେଖିକି ଆସିବା ଆମେ ଯାଇକି।
ସେପଟ ସାଇଡ୍ରେ ପୂର୍ବ ଆଡ଼େ ଗଲା।
ସେପଟେ ଗଲେ ହବ ଯେ, ଆମେ ଏପଟେ ଆଡ଼େ ଯିବା। ଯେହେତୁ ସେମାନେ ସବୁ ସ୍ପିଡ଼ରେ ପଳେଇଲେଣି, ମୋ ଗୋଡ଼ ଠିକ୍ ନାହିଁ, ମୁଁ ଆସ୍ତେ ଆସ୍ତେ ଯାଉଛି। ଆଉ କିଏ କିଏ ମୋତେ କିଏ ହେଲ୍ପ ଟିକେ ବି କରୁନାହାନ୍ତି, ସବୁ ଆଗରେ ଆଗରେ ପଳେଇଲେଣି।
ହଉ ଆସ ହଉ। ଆଉ
ତ।
ଏମିତି କହିବ ବୋଲେ ମୁଁ ଆଉ କିଛି କହିପାରିବିନି।
ମୁଁ କାନ୍ଧ ଦଉଛି, କାନ୍ଧ ଦଉଛି, ମୁଁ ହାତ ଦେଇ ଦଉଛି।
ନାଇଁ, ତମେ କାନ୍ଦିଲେ ବ୍ରୋ ତମେ ଡାଉନ୍ ହେଇଯିବ।
ଆଉ ହଉ ଚାଲ।
ତମ ଚାଲ
ଚପଲ କୋଉଠି ଗାଡ଼ି?
ଏଟା ବାରିପଟରେ
ତ ବ୍ରୋ, ବାରିପଟ ଛାଡ଼ ଆଗେ। ତ ଦେଖନ୍ତୁ ବଢ଼ିଆ ଜାଗା।
ଦେଖି ଦେଖି
ତ ଏପଟେ ନମ୍ବର ୱାଇଜ୍ ଅଛି 6, 5, 3, 4 ଏମିତି। ତ ଏଠି ରୋଷେଇ ପାଇଁ ବି ସୁବିଧା ଅଛି।
ଚନ୍ଦନର କେତେ ଆଶା ଥିଲା ରାମଚଣ୍ଡୀ ଯାଇବନି।
ଚନ୍ଦନ, ତମକୁ ଆମେ ବହୁତ ମିସ୍ କରୁଛୁ।
କଣ ଲାଗେ ତାକୁ ଆସିବନି?
ଚନ୍ଦନର କିଛି କାମ ଥିଲା, ସେ ଆସିଲାନି। ଆଉ
ସେ ତ ଗୁଗଲ ପେ କରୁଛି, ଆଉ କାମ କଣ ତାର?
ନାଇଁ, ସେ କୁକୁଡ଼ା ଖଣ୍ଡେ ଯାଇଛି, କ'ଣ କାମ ଥିଲା ବୋଲି।
ଗୁଗଲ ପେ କରୁଛି ସିଏ।
ଆଜି ସୋମବାର, ଆଜି ସେ ଛୁଟି ମାରିଛି।
ପଣ୍ଡାର ଅଣସୂତ୍ରିକା ହେଇଯାଇଛି ତ ସେ ଫଟୋ ଉଠେଇବନି।
ପଟ୍ଟନାୟକ ବାବୁ ନାହିଁ ପାଦେ ଆଜି ଘୁଙ୍ଗୁର।
ପଣ୍ଡା ବାବୁ ଚିତ୍ରିକାଲେ ଫଟୋ ଉଠାନ୍ତି,
ନାଇଁ, ମୁଁ ଆଜି ଭଲ ଦେଖାଯାଉନି।
ଭଲ ଦେଖାଯାଉନ? କିଏ କହିଲେ? ତମେ ପୁରା ଆଜି ପୁରା ଫୁଲ ଫୁଲ ଦେଖାଯାଉଛ। ଆଉ ଚନ୍ଦନ ମହାପାତ୍ର ତ ପୁରା ସେ ସମ୍ବଲପୁରୀ ଗେଟଅପ୍ରେ ଆସିଛି।
କହିଲି ପୁରା ଏଇ ଲୋକ ଆଗରେ ମୁଁ କିଛି ନାହିଁ।
ସିଏ ଆମର ପୂର୍ବ ଗୋଟେ ସର୍ଟରେ ଗୋଟେ କମେଣ୍ଟ ଆସିଥିଲା, ଚନ୍ଦନ ଭୋଜପୁର ହିରୋ। ବହୁତ ଲୋକ କମେଣ୍ଟ କରିଥିଲେ ଭୋଜପୁର ହିରୋ। ଆଉ ଲାଷ୍ଟରେ ଯିଏ ଏଣ୍ଟ୍ରି ମାରିଥିଲା ସିଏ ହେଉଛି 2023ର ହିରୋ।
ଭାଇ କମେଣ୍ଟ କରନ୍ତି, ମୁଁ ନାଇଁ ଏଠି 5-6 ଜଣ ସର୍ଟଟା ଦେଖେଇଲି ହେଲା।
ଆଉ ବ୍ରୋ ତ ଆଚ୍ଛା, ହଁ, ଇଆଡ଼େ କୁହନ୍ତୁ, ଏପଟେ କୁହନ୍ତୁ।
ଦେଖିଲି
ହଁ,
ମୁଁ 5-6 ଜଣ ସର୍ଟସଟା ଦେଖିଲି, ଆମର ତ ୟୁଟ୍ୟୁବ ସର୍ଟଟା ପଡ଼ିଥିଲା ଯୋଉ
କୋଉ ସର୍ଟଟା ବେ?
ଯୋଉ ଆମର ଚାରି ଜଣ ଯୋଉ ଭିଡ଼ିଓ ହେଇନଥିଲା ମିଶିକିରି ସ୍ଲୋ
ସ୍ଲୋମୋ
ଓ
ମୋସନଟା,
ହେଲା।
ହଁ, ଯୋଉ ସର୍ଟଟା।
ସୋ ହଁ, ଯୋଉ ଡଙ୍କଲପଟରେ
ହେଲେ ଯେତେବେଳେ ଆର ଏଣ୍ଟ୍ରିଟା ହେଲା, କହିଲେ ଭୋଜପୁରୀ ହିରୋଟା କିଏ?
ହଁ,
ସେ ପୁରା ସମ୍ବଲପୁରୀ ଗେଟଅପ୍, ଇଏ ପୁରା ଫୁଲ ଆଙ୍କେ ପୁରା ଯୋଉ 80s ଦଶମର ସିଦ୍ଧାନ୍ତ ମହାପାତ୍ର।
କଣ ହେଇଥିଲା ନା ଆମ
ହଁ, ଆମେ ତ ନର୍ମାଲ ଆମର ଦେଖୁଛନ୍ତି ସର୍ଟସ୍।
ଏଣ୍ଟ୍ରିଟା ଦେଖ ହେଲା ଏଣ୍ଟ୍ରି ଦେଖ।
ହଁ, ଦେଖନ୍ତୁ ଆମର 2023ର ହିରୋକୁ।
ଫଟୋ ଷ୍ଟାଇଲ, ପଣ୍ଡା ଷ୍ଟାଇଲ।
ହଁ, ଏଣ୍ଟ୍ରିଟା ଦେଖ, ସବୁ ଦେଖ, ହେଡ କମେଣ୍ଟ କଣ ହେଇଛି ଦେଖ।
ସମସ୍ତେ କମେଣ୍ଟ କରୁଛନ୍ତି ପଣ୍ଡା ବ୍ରାଣ୍ଡଟା ବଢିଆ ହେଇଛି ବୋଲି। ଦେଖନ୍ତୁ ମନ୍ଦିର ଭିତରେ ଆମେ ଅଛୁ।
Final entry was mind blowing, ଦେଖୁଛ ନା ନାଇଁ? ହେଲା।
ତ ଚାଲନ୍ତୁ ଯିବା ଭିତରକୁ। ଜୋତା କାଢ଼ିଦେବା। ଗୋଡ଼ଟା ମୋର ଏପର୍ଯ୍ୟନ୍ତ ଠିକ୍ ହେଇନି, ଆହୁରି ଟିକେ ଟିକେ ପେନ୍ ଅଛି। ଫିର୍ ବି ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ କରିବାକୁ ପଡ଼ିବ ନା, ତ ଆସିବାକୁ ପଡ଼ିବ। ତ ଦେଖନ୍ତୁ ମନ୍ଦିର ଭ୍ୟୁ, ଗଣେଶ ମନ୍ଦିର ଭିତରେ କିଛି ଏମିତି ଅଛି। ତ ଏଠି ସବୁ ମନସ୍କାମନା ପାଇଁ ବାନ୍ଧିଛନ୍ତି କନା। ଯିଏ ବି ଏଠି ଆସିକି କନା ବାନ୍ଧିକି ଯାଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଦେଖନ୍ତୁ ମନ୍ଦିର ଭିତର ଭ୍ୟୁ। ତ ଦେଖନ୍ତୁ ମନ୍ଦିର ଚାରିପାଖ ଚାରିପାର୍ଶ୍ୱରେ ଆମେ ଅଛୁ।
ହେଲା, ମୁଁ ଯୋଉଟା କହୁଛି ସେଇଟା। ଇଏ କହୁଛି ଡାଲି ଖଟା ସବୁ ଲଗେଇ।
ସେଇଠି ହନୁମାନ ମନ୍ଦିର ସେଇଠି ହଉଛି
ଭାତ ଡାଲି ହଉଛି ଏଠି, ଭାତ ଡାଲମା ଖଟା କହିଲା ପରା ମତେ।
ହନୁମାନ ମନ୍ଦିର ଆଗରେ।
ତ ଦେଖନ୍ତୁ ମନ୍ଦିର ଭ୍ୟୁ କିଛି ଏମିତି ଦେଖାଯାଉଛି ଚାରିପାର୍ଶ୍ୱରେ।
ଭଲ ମନ୍ଦିର ମୁଇଁ ଖାଇଲେ
ତ ଏଠି ଟିକେ ଆମର ଭାଇମାନେ ଛାଇରେ ବସିବେ ଟିକେ।
ବସ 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 ମା ଟିକେ ବସ ଟିକେ।
ବସିନି।
ବ୍ରୋ, ଆପଣମାନଙ୍କ ଜାଗା କେମିତି ଲାଗିଲା ଏପଟେ?
ଭଲ ଲାଗିଲା, ଭଲ ଲାଗିଲା।
କେରକେରା କେରକେରା।
ଭଲ ଲାଗିଲା ତ?
ଭଲ ଲାଗିଲା।
ନା, ପିସ୍ କେରଳା।
ମନ୍ଦିର ବୁଲାବୁଲି ସରିଲା, ତ ଆମେ ବାହାରୁଛୁ ଘରକୁ। ତ ଏବେ ଟାଇମ୍ ହେଲାଣି 12:50। ତ ଏଠି
ଦେଖ କଣ ହେଲା, ବଡ଼ ପାଟିରେ କହ, ଶୁଭିବନି ଯେ।
ଦେଖନ୍ତୁ, ସବୁ ଫଟୋ ସବୁ ଅଛି। ଏଠି ସବୁ ଆପଣ ଫଟୋ କିଣିକି ନେଇପାରିବେ, ଫଟୋ ବିକା ହଉଛି ଦେଖନ୍ତୁ। ତ ଆମେ ଏବେ ଯାଉଛୁ ଘରକୁ ପଳେଇବୁ, ବାହାରି ପଡ଼ିବୁ ବ୍ରହ୍ମପୁର। ତ ମୁଁ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ଓମ୍ ଶ୍ରୀ ଗଣପତି ନମଃ। ହେ ପ୍ରଭୁ। ତ ଆମେ ଏବେ ଯିବା, ଆମର ଗାଡ଼ି ପାଖକୁ ଯିବା, କିଛିଟା ଫଟୋ ସୁଟ୍ କରିକି ଦେନ୍ ବାହାରିବା ଆଉ ବ୍ରହ୍ମପୁର
ମନ୍ଦିର ଗୋଟେ ଫଟୋ ଗୋଟେ ଦେ।
ଆମ ଘରକୁ। ତ ଦେଖନ୍ତୁ, ବ୍ରୋ ଆମର ଚାଲି ଚାଲି ଆସୁଛନ୍ତି ପୁରା ହିରୋ ଗେଟଅପ୍ରେ। ତ ଚନ୍ଦନ ବାବୁ ଆମର ହାଲିଆ, ମାନେ ଭୋକ ଲାଗିଲା, ତାଙ୍କେ କୁରକୁରି ଦେଖୁଛନ୍ତି ଖାଇବେ ବୋଲି। ଚନ୍ଦନ, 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 ଥଣ୍ଡା ଟିକେ ହଉ, ଶୋଷ ଲାଗିଲାଣି।
ମୁଁ ହେଲେ କିଣି ଏ ମୁଁ ହେଲେ ଖାଇ ମୁଁ ହେଲେ ଖାଇ ମତେ ଭୋକ ଲାଗିଲାଣି।
ତ ଏଠି ସବୁ ଦୀପ,
ଚନ୍ଦନ, ଚନ୍ଦନ,
ଦୀପ, ଭୋଗ, ମନ୍ଦାର ମାଳ,
ନଡ଼ିଆ।
ମଗି ଖାଉଁ।
ନଡ଼ିଆ,
ଭାଇନା, କ'ଣ କ'ଣ ବିକୁଛ ଭାଇନା?
ଦୀପ, ଭୋଗ, ନଡ଼ିଆ, କଦଳୀ ସବୁ ବିକ୍ରି ହଉଛି। ମାଙ୍କର ମାଜଣା ସାମାନ, ଅଗୁର, ଚନ୍ଦନ, ଚୁଆ ସବୁ ଏମିତି ବିକ୍ରି କରୁଛୁ ଆଉ
ଜୟ ଶ୍ରୀରାମ।
ତ ଆପଣମାନେ ଆସିକି ଏଠୁକୁ ସବୁ କିଣିକି ନେଇପାରିବେ, ମାଆଙ୍କ ପାଖରେ ଚଢ଼େଇ ପାରିବେ।
ନେଇପାରିବେ।
ଚଳିବ, ତାଙ୍କର ଠିଆ ହେଲେ।
ମାଙ୍କର ଲୁଗା, ଓଢ଼ଣୀ ସବୁ କିଛି ବିକୁଛୁ।
ମାଆଙ୍କର ଲୁଗା ଓଢ଼ଣୀ ବିକୁଛ ଭାଇନା ସବୁ?
ହଁ, ଚୁନି ବି ବିକୁଛୁ, ଓଢ଼ଣୀ ବିକୁଛୁ,
ଦେଖନ୍ତୁ,
ମହୋତ୍ସବ କଣ ହେଲା ପ୍ରୋଗ୍ରାମ
ବାନା, ପିଞ୍ଛ, ମୟୂର ପିଞ୍ଛ ବି ବିକ୍ରି ହଉଛି।
ଉପର ଭଳିଆ।
ମାଙ୍କ ବାଡ଼େ ଲାଗୁଛି
ଦେଖନ୍ତୁ, ପିଞ୍ଛ,
ବାନା, ପିଞ୍ଛ, ମୟୂର ପିଞ୍ଛ ଲାଗୁଛି ସବୁ ପ୍ରକାର।
ସବୁ ପ୍ରକାର ଜିନିଷ ଅଛି। ପିଲାମାନଙ୍କ ଖେଳନା ଆଇଟମ୍ ବି ଅଛି।
ହଁ, ଖେଳଣା ପିଲା, ତାପରେ ଫୁଲମାଳ ସବୁ।
ଏଇଟା ଗହଳି ହେଲା, ତାପରେ ଯୋଉ କରାହବ ସେଇଟା ଏଇଟା ନେକ୍ ମୁଭମେଣ୍ଟ ହେଲା, ମାସେ ଥିଲା ହେଲା।
ଆଉ
ମାନେ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା।
ଆର ବର୍ଷକୁ ଯୋଉଟା ହବ ପୁରା ହାଇଲାଇଟ ହବ, ଆରଥର ପୁରା 5-7 ଦିନ ହବ ଆଉ
କ'ଣଟା ଯେ?
ହଁ, ମହୋତ୍ସବ।
ମହୋତ୍ସବ।
ଏଇଠି ମହୋତ୍ସବ ହେଇଛି ନା, ଏବେ ରିସେଣ୍ଟଲି ହେଇଛି। ଆଜି କେତେ ତାରିଖ?
ଆଚ୍ଛା, ଆଜି 11 ତାରିଖ।
ଆଜି 11 ତାରିଖ ନା, ଆମର 10 ଦିନ ତଳେ ହେଇଛି।
ତିନିରେ ସରିଲା ସାର୍।
10 ଦିନ ତଳେ, 1, 2, 3, 3 ଦିନ ହେଲା ମହୋତ୍ସବ।
ଆଚ୍ଛା।
ନିଅନ୍ତୁ ନିଅନ୍ତୁ, ଖାଇ ଦିଅନ୍ତୁ ସାର୍।
ନାଇଁ, ଥଣ୍ଡା ଶୋଷ ଲାଗିଲାଣି।
ପାଣି ଦଉନ ନା ପିଇବାକୁ। ଗାଡ଼ି କାହିଁ ନା ଆମର?
ଗାଡ଼ି ଆମର ସେପଟେ ଅଛି।
ଆମ ଗାଁ ଏଇଟା,
ରାମଚଣ୍ଡୀ।
କଣ ସେ ଦିଅ, ଏ ଦିଅ।
ଭାଇନା, ଆପଣ ଏଇଠି ହେଲେ
ତାଙ୍କର ଏ ଗାଁ, ସମସ୍ତଙ୍କର ଏ ଗାଁ ଭାଇନା।
ଆଳତି ସରିଲା ପରେ 8ଟା 9ଟା ରାତି ପଳଉଛୁ, ଆଉ ଥରେ ଖାଇକିରି ଆସୁଛୁ
ଆସୁଛନ୍ତି? ଆଚ୍ଛା,
ଖାଇଦିଅ।
ଘରୁ ସକାଳ
ସକାଳୁ କେତେବେଳେ ଆସୁଛନ୍ତି?
ସକାଳ 4ଟା 5ଟା ଏମିତି ଆଉଛୁ ଆଉ।
6ଟାରୁ।
ଆଚ୍ଛା, 5ଟା ଆସି ଖୋଲି ବସିଥାଉଛନ୍ତି, ରାତି 9ଟା ହେଲେ ଯାଉଛନ୍ତି।
9ଟା କଣ ରାତି ଖୋଲା ବି ଥାଉଛି କେବେ କେମିତି।
ଆଚ୍ଛା, ମନ୍ଦିର ଭିଡ଼ ରହୁଛି ନା ମନ୍ଦିର?
ବିଜାର ଲାଗିଲା ଏତିକି। ହଁ, ପ୍ରବଳ ଭିଡ଼।
ପ୍ରତ୍ୟକ୍ଷ ମା।
ଖାଇଦିଅ।
ତ ଏବେ ରିସେଣ୍ଟଲି ହେଇଥିଲା ରାମଚଣ୍ଡୀ ମହୋତ୍ସବ। ମାନେ ଆଜି ମନ୍ଦିର ତ ଗହଳ ନାହିଁ।
ଗହଳି ନା, ସୋମବାରଟା ତ କାଲି ପ୍ରବଳ ଗହଳି ରହିବ।
ଆଚ୍ଛା,
ଚୁଟି କାଢିବା ପାଇଁ କାଲି ସବୁ ଆସିବେ।
ହଁ, ବାଳ ବି ପଡୁଛି ନା, ମାନସିକ ଯାହାର ଥିବ।
କାଲି ପ୍ରବଳ। ଏଟା ଫାଲଗୁନ ମାସ, ଏ ମାସରେ ଚୁଟି କାଟୁଛନ୍ତି ସବୁ, ବୁଦା ବି ପଡୁଛି।
ଆଚ୍ଛା, ବୋଦ ବି ପଡୁଛି ଏଇଠି। ଜାଣି ଜାଗା ଭଲ ଅଛି, ରୋଷେଇବାସ କରିବା ପାଇଁ ବଢିଆ ଜାଗାଟା।
ପାଣି ବି ଅସୁବିଧା ନାହିଁ,
ପାଣି ହେଲେ ଅସୁବିଧା ନାହିଁ।
ଜମା ପାଣି ଅସୁବିଧା ନାହିଁ।
ତ ବର୍ତ୍ତମାନ ଆମେ ରାମଚଣ୍ଡୀରୁ ବାହାରିକି ଯିବୁ, ହଁ, ହନୁମାନ ମନ୍ଦିରକୁ।
କଣଟା ଗାଁ
ତ ମୋର ଭିଡ଼ିକି ଆସି ଖରା ହଉଛି, ତ ମୋର ନଉଠିଲେ ହବନି।
ଠିକ ଅଛି, ଠିକ ଅଛି, ଚଳିବ।
ତ ଚାଲନ୍ତୁ ଯିବା ହନୁମାନ ମନ୍ଦିର। ମୋ ଗୋଡ଼ ବି ଟିକେ ଠିକ ନାହିଁ, ମୁଁ ସବୁବେଳେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସେ।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛନ୍ତି ଅମିତ ପଟ୍ଟନାୟକ।
ଚନ୍ଦନ, ଆଉ କଣ କୁହ?
ସବୁ ଭଲ ନା?
ହଁ, ସବୁ ରାଇଟ୍ ତ?
ଆସ ବସ ସବୁ ରାଇଟ୍।
ଏଇଥିରେ ବସ ବ୍ରୋ,
ହଁ, ଆଉ ଥରେ ମୁହଁରେ ଘୋଡ଼େଇ ଦେଲେ, ଖରା ହଉଛି ବୋଲି କହିକିରି।
ଖରା ହଉଛି। ଆସ।
ନୂଆ ଗାଡ଼ିରେ ପଇଲେ ବ୍ରୋ।
ଚାଲ। ଏଟା ବେଶୀ ହାଇଟ୍ ହେଇଯାଉଛି। ଏଠି ପଣ୍ଡା ଆଣିକିରି ଏକୁଟିଆ ଏକୁଟିଆ କଣ ଖାଉଛନ୍ତି?
ନା, ପଇସା ପଠଉଥିଲେ ଆଉନଥିଲା ଆଉ।
ହଁ, ଥାଉ ଥାଉ, କଥା କହୁଛନ୍ତି ପଣ୍ଡା ହେଲେ।
ତ ଆମେ ଏବେ ହନୁମାନ ମନ୍ଦିରକୁ ଯିବା।
ହନୁମାନ ମନ୍ଦିରକୁ ଯିବ।
ହନୁମାନ ମନ୍ଦିର।
ଜୟ ହନୁମାନ ବଜରଙ୍ଗବାଲି।
ହନୁମାନ ମନ୍ଦିର ନୁହେଁ ଏଇଟା, ଶ୍ରୀ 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 ପ୍ଲବେଙ୍ଗେଶ୍ୱର ମହାରାଜ, ଶ୍ରୀ ଶ୍ରୀ ଶ୍ରୀ
ସେଟା ତ ମନ୍ଦିରଟା ତିଆରି ହଉଛି ତ ବନ୍ଦ ହେଇଯାଇଛି।
ପ୍ଲମ୍ବକେଶ୍ୱର ମହାରାଜ,
ପ୍ଲବେଙ୍ଗେଶ୍ୱର ମହାରାଜ।
ଯିବା ଉପରକୁ, ପାହାଚ ଚଢ଼ି ଚଢ଼ି ଆମେ ଯାଉଛୁ ମନ୍ଦିରକୁ, କିନ୍ତୁ ମନ୍ଦିର ବନ୍ଦ ହେଇଗଲାଣି। ପ୍ଲବେଙ୍ଗେଶ୍ୱର ମନ୍ଦିର, ହଁ ମହାରାଜ, ଜୟ ବୀର ହନୁମାନ।
ମୁଁ ତ ବଡ଼ ଦେଉଳର ପାରାରେ ଯିବି ଶ୍ରୀକ୍ଷେତ୍ର।
ନୀଳଚକ୍ର ମୋର ଆଶାର। ପଣ୍ଡା ବାବୁ, ଗୀତ ଟିକେ ଭୁଲ ଗାଉଛ, ଜଗନ୍ନାଥଙ୍କ ଗୀତ।
ଗୀତ ଭୁଲ ଗାଇଲେ ଗାଇ ପଛେ,
ତ ଆମର
ଏଇଟା ଜୟ ବଜରଙ୍ଗବଲି ହନୁମାନ ଅଛନ୍ତି।
ଗୀତ ଭୁଲ ପଛେ ଗାଇଲେ ଗାଇ ପଛେ, କିନ୍ତୁ ଠିକ ଗାଇବିନି।
ଏଇଟା ହେଲା ଜୟ ବଜରଙ୍ଗବଲି ହନୁମାନ ଅଛନ୍ତି। ଏଇଟା
ଚପଲଟା ଗାଡ଼ି।
ଜୟ ବଜରଙ୍ଗବଲି।
ମନରେ ଶ୍ରଦ୍ଧା ଥିବ ସବୁ ହବ। ଦେଖ ବ୍ରୋ, ଦେଖ ବ୍ରୋ ଟିକେ ଆମର ଦେଖନ୍ତୁ, ଆମ ବ୍ରୋ ଟିକେ।
ବହୁତ ଡେଡିକେଟେଡ।
ଜେଜେ ଠିକ ଅଛି।
ଏଇଟା ଅଛନ୍ତି ହନୁମାନ।
ଚାରିଆଡ଼େ ଅଛନ୍ତି ବ୍ରୋ।
ହଁ, ସିଆଡ଼େ ଯାଉନ, ଚପଲ ପିନ୍ଧି
ସିଆଡ଼େ ଚପଲ ପିନ୍ଧେ ନା, ସିଆଡ଼େ ଯିବାନି।
ଇଆ ପଳେଇ ଆସ ବ୍ରୋ।
ଯେ ବ୍ରୋ,
ଏଇଟା ହନୁମାନ ମନ୍ଦିର, ହନୁମାନ ରହିଲା, ଆଉ କିଏ ରହିବ?
ତ ସେଇଟା ରାମଚଣ୍ଡୀ, ଏଇଟା ପ୍ଲବେଙ୍ଗେଶ୍ୱର ମନ୍ଦିର, ପ୍ଲବେଙ୍ଗେଶ୍ୱର।
ନାଁ ଲେଖା ହେଇଛି ପ୍ଲବେଙ୍ଗେଶ୍ୱର ମହାରାଜ, ପ୍ଲବେଙ୍ଗେଶ୍ୱର ମହାରାଜ ଲେଖା ହେଇଛି ତ ଟିକେ ବନ୍ଦ ହେଇଗଲା।
ତ
ପ୍ରେମିକାର ଛାତି ବଡ଼ା ଚିତ୍କାର।
ସତରେ ପଣ୍ଡା ବାବୁ, ଏଇନ ଦୁଃଖ କରି ତମେ ବସିବ ଗର୍ଲଫ୍ରେଣ୍ଡ ଛାଡ଼ି ଯାଇଛି ବୋଲି?
ନାଇଁ, ଗର୍ଲଫ୍ରେଣ୍ଡ କାଇଁ ଛାଡ଼ି?
ଆଉ ଇନ ଦୁଃଖରେ କାହିଁ ବସ ତମେ? ହତାଶିଆ ପ୍ରେମିକର ଛାତି ଫଟା ଚିତ୍କାର।
କଣ ଅସୁବିଧା ହେଲା? କଣ ପ୍ରୋବ୍ଲେମ ହେଲା? କଣ ଅସୁବିଧା ହେଇଛି?
ମୋ ନାଇଁ, ଆକ୍ଚୁଆଲି ରିଜନ କହି ଶୁଣ।
କଣ ଚନ୍ଦନ ଗାଳି କଲେ କି ତମ? ଗାଳି କଲେ କି ତାକୁ? ହଁ,
ହଁ, କଣ ପ୍ରୋବ୍ଲେମ?
ମୋର ଭୋଜି ଖାଇବାକୁ ଯିବାର ଅଛି, ମତେ ଜଲ୍ଦି ନଉନାହାନ୍ତି।
ହଁ, କିଏ?
ଘଣ୍ଟେ 7 ହେଲା ପଣ୍ଡା ବାବୁ, ଘଣ୍ଟେ 45 ଭିତରେ ପହଞ୍ଚିଯିବା ଆମେ।
ତାଙ୍କୁ ଭୋକ ଲାଗିଲାଣି, ପଣ୍ଡା ବାବୁକୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ହଉ, ଦୁଃଖ କରନ।
ନାଇଁ, ତାର ବେଷ୍ଟ ଫ୍ରେଣ୍ଡ ଚନ୍ଦନ ତାକୁ କହିଛି ଜଲ୍ଦି ଆସିବାକୁ।
ସିଆଡୁ ଭୋଜିରେ ପନିର ଆଉ କଣ କଣ ହେଇଛି ସବୁ ଡାକିଲେନି ଆମିଷ
ସାଲାଡ ସାଲାଡ ପନିର କୁତୁ କୁତୁ।
ଚିକେନ।
ପନିର କୁତୁ କୁତୁ ନାଇଁ, ପନିର ଖୁର୍ମା।
ନାଇଁ, ପନିର କୁତୁ କୁତୁ ସେ କହୁଛି, ସେ ଭିଡ଼ିଓଟା ଦେଖିନ ପରା ନୂଆ ଓଭରରେ। ଔରା ଗୀତା ପଣ୍ଡା ନା କଣ?
ୟେସ୍,
ହେଲେ ଆଉ କଣ କଣ ଆଇଟମ ହେଇଛି ରେ ପଣ୍ଡା?
ଗେସ୍ କରୁଛି ଆମିଷ ହେଇଥିବ ବୋଲି।
ଆଜି ସୋମବାର ତ ପଣ୍ଡା, ଆମିଷ କୁଆଡ଼େ ହବ?
ଆଉ ସୋମବାର ହେଲେ କଣ ଆମିଷ କରୁନାହାନ୍ତି ନା କଣ?
କି ଭୋଜି କି?
ବାହାଘର ଭୋଜି।
ବାହାଘର ଭୋଜି।
ବାହାଘର ଭୋଜି। ହଁ, ହେଇଥାଉଛି କରୁଥାଉଛି।
ହଉ ଛାଡ଼, ଆମେ ଡିସ୍କସନ୍ କରିବାନି। ଇନଭିଟେସନ ରହିଲା ଆମର ୟୁଟ୍ୟୁବ ସବସ୍କ୍ରାଇବର ଯେତିକି ଅଛନ୍ତି, ବର୍ତ୍ତମାନ ଯେତିକି ଅଛନ୍ତି, ସମସ୍ତଙ୍କୁ ଇନଭିଟେସନ ରହିଲା। ବ୍ରୋ ନେକ୍ସଟ ମନ୍ଥରେ ଗୋଟେ ପଣ୍ଡା ବାବୁ ଲୋକେସନ ବି ଦେଇଦେଲେ ତ। ନାଇଁ, ସେ ଲୋକେସନ ହବନି, ଆଶୀର୍ବାଦ ସେଲିବ୍ରେସନ ହବ ଭୋଜିଟା ହେଲା।
ଆଶୀର୍ବାଦ।
ତ ବ୍ରୋ ନେକ୍ସଟ ମନ୍ଥରେ ଭୋଜି ଦଉଛନ୍ତି।
ଫ୍ରେଣ୍ଡସ୍ ମାନେ, ମୁଁ କିଛି କହିନି, ମୋ ପାଟିରୁ କିଏ ଶୁଣୁନାହାନ୍ତି ତ।
ମାଇଣ୍ଡ କରିବେନି।
ଆପଣ ଦେହକୁ ନେବେନି, Don't mind.
Don't mind.
ନା, ସତରେ ଆମର ରୋ ସିଆଡ଼େ ବୋବଉଛି ରାମଚଣ୍ଡୀ ମନ୍ଦିର।
ଶୁଣନ୍ତୁ, ଇଆଡ଼େ ବୋଲ, ମୁଁ କହୁଛି ଭଲ।
ଇଏ ଚୋବେଇ ଚୋବେଇ ହଉଛି।
ଏଇ ଯୋଉ ମୁଁ ଲୋକେସନ କହିଲି, ଯୋଉ ଭୋଜି ଦେବେ ବୋଲି କହିଲେ, ସେଇଟା ଏଇ ମଣିଷ କହିଛନ୍ତି, ସେଥିପାଇଁ କିଏ ବିଶ୍ୱାସ କରନ୍ତୁନି।
ତ ଆମର ପ୍ରେସିଡେଣ୍ଟଙ୍କର ଆସିଷ୍ଟାଣ୍ଟ ଯିଏ ଚନ୍ଦନ ମହାପାତ୍ର, ତାଙ୍କେ କହିଲେ କି ବ୍ରୋ ନେକ୍ସଟ ମନ୍ଥରେ ଗୋଟେ ଭୋଜି ଦେବେ।
ବ୍ରୋ, ପ୍ରେସିଡେଣ୍ଟ କହିନାହାନ୍ତି।
ତ ଚନ୍ଦନ, ଭୋଜିଟା କୋଉ ତରଫରୁ?
ଅଛି ଆଉ ସ୍ପେଶାଲ ଭୋଜିଟା ସେଟା ଅଛି, ବ୍ରୋ ଦେବେ।
ନା।
Don't take serious.
Chandan, ଚନ୍ଦନର
ଦେହକୁ କେହି ନବନି। ଚନ୍ଦନର ଏଙ୍ଗେଜମେଣ୍ଟ ହବ ନେକ୍ସଟ ମନ୍ଥରେ।
ଗୋଡ଼ ଆମ୍ବୁଲାନ୍ସ ଗୋଡ଼
ରୁହ ରୁହ ରୁହ।
ଚନ୍ଦନର ଏଙ୍ଗେଜମେଣ୍ଟ ହବ ନେକ୍ସଟ ମନ୍ଥରେ, ତ ତାଙ୍କେ ଭୋଜି ଦେବେ।
ନା, ଚନ୍ଦନର ଗର୍ଲଫ୍ରେଣ୍ଡ ସଂଖ୍ୟା ବଢି ବଢି ଯାଉଛି ତ।
ଆଚ୍ଛା, 10ରୁ 11 ନମ୍ବର ହେଇଗଲେଣି ଏବେ।
11, 12, 13 ହେଇଗଲାଣି।
ହେଇକି 13 ହେଇଗଲେଣି। ଆରେ ବାহ, କେତେ ସ୍ପିଡ୍ ଅଛ ତମେ ଚନ୍ଦନ।
ଏଇଟା କଣ ଏଇଠି ରାଉଣ୍ଡ ମାରିବେ କି?
ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଟିକେ ଆମେ ମଜାମସ୍ତି କରିକି ଫଟୋ ଟିକେ ଉଠେଇକି ତ ବାହାରିବା ବ୍ରହ୍ମପୁର ଅଭିମୁଖେ, ନା କ'ଣ ପଣ୍ଡା ବାବୁ? ପଣ୍ଡା ବାବୁର ଭୋଜି ମିସ୍ ହେଇଗଲା।
ନା, ନ।
କାଟିଦେଲେ ପାଣି ବାହାରି ପଡ଼ିବ, ବନ୍ଦ କଲେ ବନ୍ଦ ହେଇଯିବ।
ସେଠି ଫୁଲ ବି ଲାଗିଛି। ଏରେ କି ଫୁଲ କହୁଛନ୍ତି?
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ ଫୁଲ।
ଏଇଟା ସୂର୍ଯ୍ୟମୁଖୀ ଫୁଲ।
ହଉ,
ନା, ସୂର୍ଯ୍ୟ ନାହିଁ, ନା କଣ ନା
ଚନ୍ଦ୍ରମୁଖୀ,
ସେବତୀ।
ସେବତୀ, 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 ରଙ୍ଗ ସେବତୀ।
ହଁ, କଣ ସେବତୀ ନା? ହଁ, ରାଇଟ୍, ସେବତୀ।
ତ ମନ୍ଦିର ବନ୍ଦ ଅଛି, ଆମେ ଯାଉଛୁ ଘରକୁ।
ହଜାର।
A few moments later.
ତ ଏଠି ଆମେ ବ୍ରୋ ଭିଡ଼ିଓ ଏଣ୍ଡ କରିଦେବା। ତ ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଲା, ତ ଆମେ ପଳେଇବୁ ଘରକୁ। ତ ଆପଣମାନଙ୍କୁ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଲେ like, comment, share and subscribe ଜରୁର କରିବେ। ତ ଆପଣମାନଙ୍କୁ କ୍ଷମା ମାଗୁଛୁ, ଭିଡ଼ିଓ ଟାଇମ୍ରେ ଆସିପାରୁନି, ଯେହେତୁ କାମ ରହିଯାଉଛି ତ ଭିଡ଼ିଓ କରିପାରୁନୁ। ତ କିନ୍ତୁ ପ୍ରମିସ୍ ତ କରିପାରିବିନି ଏଥର, କିନ୍ତୁ ଭିଡ଼ିଓ ରେଗୁଲାର ଆସିବ ନା କ'ଣ ବ୍ରୋ?
ୟେସ୍।
ହଁ, ଭିଡ଼ିଓ ଏଥର ରେଗୁଲାର ଆସିବ।
ୟେସ୍।
ଚନ୍ଦନଙ୍କର ଇଂଲିଶ ଶୁଣି ମୋତେ ବହୁତ ଖୁସି ଲାଗିଲା।
Please repeat again.
ତ ସେପଟେ ଆମର ହିରୋ ଆସିଲେ, ହିରୋ। ତ ଚାଲନ୍ତୁ ଯିବା ଘାଟି ତଳକୁ ଯାଇକି, ଆଉ ତ ଫଟୋ ତ କିଛି ଉଠେଇ ହବନି। ଯିବା ଘାଟି ତଳକୁ ଯାଇକି ଘରକୁ ପଳେଇବା ଆଉ।
Yeah.